ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋଙ୍କୁ 2025 ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ନୋବେଲ ପୁରସ୍କାର ଘୋଷଣା ପରେ କଂଗ୍ରେସ ଦଳ ଭେନେଜୁଏଲାର ମୁଖ୍ୟ ବିରୋଧୀ ଦଳ ନେତା ମାରିଆ କୋରିନା ମାଚାଡୋଙ୍କୁ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହିତ ତୁଳନା କରିଛି। କଂଗ୍ରେସ ମୁଖପାତ୍ର ସୂଚିତ କରିଛନ୍ତି ଯେ ଯେପରି ମାଚାଡୋ ତାଙ୍କ ଦେଶରେ ଗଣତାନ୍ତ୍ରିକ ଅଧିକାର ପାଇଁ ସଂଘର୍ଷ ପାଇଁ ପୁରସ୍କାର ପାଇଛନ୍ତି, ସେହିପରି ରାହୁଲ ଗାନ୍ଧୀ ସମ୍ବିଧାନକୁ ବଞ୍ଚାଇବା ପାଇଁ ଲଢୁଛନ୍ତି। ପ୍ରକୃତରେ କଂଗ୍ରେସ ମୁଖପାତ୍ର ସୁରେନ୍ଦ୍ର ରାଜପୁତ ଶୁକ୍ରବାର ଏକ୍ସରେ ଏକ ପୋଷ୍ଟରେ ମାରିଆ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଅନେକ ସମାନତା ତାଲିକାଭୁକ୍ତ କରିଛନ୍ତି। ଏହା ବିଜେପି ନେତା ସେହେନୱାଜ ପୁନାୱାଲାଙ୍କ ପ୍ରତିକ୍ରିୟାକୁ ପ୍ରୋତ୍ସାହିତ କରିଛି, ଯିଏ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କୁ 99 ଥର ନିର୍ବାଚନ ହାରିବା ପାଇଁ ନୋବେଲ ପୁରସ୍କାର ମିଳିବା ଉଚିତ। କଂଗ୍ରେସ ମୁଖପାତ୍ର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମାଚାଡୋଙ୍କ ସହିତ ରାହୁଲ ଗାନ୍ଧୀଙ୍କର ଏକ ଫଟୋ ସେୟାର କରି ଲେଖିଛନ୍ତି, ଏଥର ସମ୍ବିଧାନକୁ ରକ୍ଷା କରିବା ପାଇଁ ଭେନେଜୁଏଲାର ବିରୋଧୀ ଦଳ ନେତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଭାରତର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଦେଶର ସମ୍ବିଧାନକୁ ବଞ୍ଚାଇବା ପାଇଁ ଲଢ଼େଇର ନେତୃତ୍ୱ ନେଉଛନ୍ତି। ସୁରେନ୍ଦ୍ର ରାଜପୁତ କହିଛନ୍ତି ଯେ ଉଭୟ ନିଜ ନିଜ ଦେଶରେ ଗଣତାନ୍ତ୍ରିକ ଆଦର୍ଶ ପାଇଁ ଲଢୁଥିବା ବିରୋଧୀ ଦଳ ନେତା ଥିଲେ, ଯଦିଓ ଦଳ ଏ ସମ୍ପର୍କରେ କୌଣସି ସରକାରୀ ଦାବି କରିନାହିଁ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦାବି କରିବା ନେଇ ସୁରେନ୍ଦ୍ର ରାଜପୁତଙ୍କ ପୋଷ୍ଟକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। ସେ ଏକ୍ସରେ ଏକ ପୋଷ୍ଟରେ ମାରିଆ କୋରିନାଙ୍କ ସହିତ ରାହୁଲ ଗାନ୍ଧୀଙ୍କ ତୁଳନାକୁ ଅଦ୍ଭୁତ ବୋଲି କହିଛନ୍ତି। ବିଜେପିର ଜାତୀୟ ମୁଖପାତ୍ର ସହଜାଦ ପୁନାୱାଲା କହିଛନ୍ତି, କଂଗ୍ରେସ ରାହୁଲ ବାବାଙ୍କ ପାଇଁ ନୋବେଲ ପୁରସ୍କାର ଦାବି କରୁଛି, ଏହା ଅଦ୍ଭୁତ। କପଟତା, ମିଛ, 99 ଥର ନିର୍ବାଚନ ହାରିବା ଏବଂ 1975 ଏବଂ 1984ରେ ଗଣତନ୍ତ୍ର ଏବଂ ସମ୍ବିଧାନକୁ ହତ୍ୟା କରିବା ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବା ଉଚିତ। ଯଦି ଏହି ଜିନିଷଗୁଡ଼ିକ ପାଇଁ ନୋବେଲ ପୁରସ୍କାର ଅଛି, ତେବେ ସେ ନିଶ୍ଚିନ୍ତ ଭାବରେ ପାଇବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।